ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଷ୍ଟଡି ଚ୍ୟାନେଲ୍ BA study ସର୍କଲକୁ। ତ ବହୁତ ସାରା ପିଲାଙ୍କ ମନରେ କୋଶ୍ଚିନ୍ ଆସୁଛି, ବର୍ତ୍ତମାନ OSSCର LTR mens examination ସେମାନେ ଦେବାକୁ ଯାଉଛନ୍ତି, ତ ଲାଷ୍ଟ ମୋମେଣ୍ଟରେ ସେମାନେ କଣ କରିବେ, ଆପଣଙ୍କ ଲାଷ୍ଟ ମୋମେଣ୍ଟରେ ଟିପ୍ସ କଣ ରହିବା ଦରକାର, ଟ୍ରିକ୍ସ କଣ ରହିବା ଦରକାର, ଯାହାଦ୍ୱାରା କି ସେମାନେ ବହୁତ ଭଲ ଏକ୍ଜାମ୍ରେ ଆପଣଙ୍କର ଦେଇପାରିବେ, ଆପଣଙ୍କର ଭଲ 100% ଦେଇପାରିବେ। ତ ଦେଖନ୍ତୁ, ଲାଷ୍ଟ ମୋମେଣ୍ଟରେ ଆପଣମାନେ କଣ କରିବେ? ବହୁତ ଆର୍ଟ୍ସ ଆଣ୍ଡ ଷ୍ଟ୍ରିମ୍, ଆପଣଙ୍କର CBZ ହୁଅନ୍ତୁ, ଆପଣଙ୍କର ଆର୍ଟ୍ସ ହୁଅନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ କି ଆପଣଙ୍କର 22 ତାରିଖରେ ଏକ୍ଜାମିନେସନ୍, କାହାର କେଉଁ ସିଫ୍ଟରେ ଆପଣ ସମସ୍ତେ ଜାଣିଥିବେ। ଡିଟେଲ୍ସ ଆପଣଙ୍କୁ ମୁଁ କିଛି କହିବା ଦରକାର ନାହିଁ। ତ ଯେଉଁ ଏକ୍ଜାମିନେସନ୍ ଦେବେ, ତ ଆପଣ ଲାଷ୍ଟ ମୋମେଣ୍ଟରେ କଣ କରିବେ, ଆପଣଙ୍କ କେଉଁ ଟ୍ରିକ୍ସ ଫଲୋ କଲେ ଆପଣଙ୍କ ପାଇଁ ଏକ୍ଜାମ୍ ଭଲ ହେବ, 100% ଆପଣ ଦେଇପାରିବେ। ଦେଖନ୍ତୁ, ବହୁତ ଛୋଟ ଛୋଟ ଜିନିଷ, କିନ୍ତୁ ଆକୁ ଯଦି ଆପଣ ଧ୍ୟାନ ନ ଦେବେ ତାହେଲେ ଆପଣଙ୍କର ବହୁତ ଖରାପ ହେବାର ଅଛି ଏକ୍ଜାମିନେସନ୍। ତ ନିହାତି ରୂପରେ ଏଇ ଯେଉଁ ଛୋଟ ଛୋଟ ଟିପ୍ସ ଏବଂ ଟ୍ରିକ୍ସ ମୁଁ ଆପଣଙ୍କୁ କହିବି, ତାକୁ ନିହାତି ରୂପରେ ଫଲୋ କରିବେ ଏବଂ ଏକ୍ଜାମ୍ ପୂର୍ବରୁ ଏଇ ଭିଡ଼ିଓଟିକୁ ଡିଟେଲ୍ସ ନିହାତି ରୂପରେ ଦେଖିନେବେ। ଆପଣମାନେ ଥରେ ମାତ୍ର ଏଇ ଭିଡ଼ିଓଟିକୁ ଦେଖି ନିଅନ୍ତୁ, ଆପଣଙ୍କର ଯାହା ବି ମନେ ନଥିବ, ଯେମିତିକି ସିଲି ମିଷ୍ଟେକ୍ ଆପଣମାନେ ଯାହା ବି ଏକ୍ଜାମିନେସନ୍ରେ କରୁଛନ୍ତି ସେଗୁଡ଼ିକୁ ଆଉ କରିବେନି ଏବଂ ଆପଣଙ୍କୁ କଣ କଣ କରିଲେ ଭଲ ହେବ, କଣ କଣ ଆପଣଙ୍କ ପାଇଁ ଟିପ୍ସ ରହିଛି ସେଇ ବିଷୟରେ ଡିଟେଲ୍ସ ଡିସ୍କସନ୍ କରିବା। ଓକେ, ତ ଆପଣମାନେ ଜାଣିଥିବେ କି ଆପଣଙ୍କ ପାଇଁ ଏକ୍ଜାମିନେସନ୍ ପାଇଁ ଆଉ ସମୟ ନାହିଁ କି ଆପଣମାନେ ରିଭିଜନ୍ କରିବା ପାଇଁ, ସିଲାବସ୍ ଫଲୋ କରିବା ପାଇଁ, ତ ଆପଣଙ୍କ ପାଖରେ ଆଉ ସମୟ ନାହିଁ। ଆପଣଙ୍କର 22 ତାରିଖର ଏକ୍ଜାମିନେସନ୍, ତ ମାତ୍ର ଆଉ 2 ଦିନ ରହିଲା। ଏଇ 2 ଦିନ ଭିତରେ ଆପଣମାନେ କଣ କରିବେ? ଦେଖନ୍ତୁ, ଲାଷ୍ଟ ମୋମେଣ୍ଟରେ ଆପଣଙ୍କର ଦୁଇଟି ଜିନିଷ ଇମ୍ପୋର୍ଟାଣ୍ଟ ଆପଣଙ୍କର ଏକ୍ଜାମିନେସନ୍ ପାଇଁ, ଗୋଟେ ହେଉଛି ଟାଇମ୍ ଆଉ ଗୋଟେ ହେଉଛି ଆକୁରେସି। ଏଇଟା ଆପଣମାନେ ମୋକ୍ ଟେଷ୍ଟ ଦେଲାବେଳେ ଆପଣମାନେ ଭଲ ଭାବରେ ଅନୁମାନ କରିଥିବେ କି ଆପଣଙ୍କର ଟାଇମ୍ ଆଉ ଆକୁରେସି କେତେ ଇମ୍ପୋର୍ଟାଣ୍ଟ। ଓକେ, ତ ଟାଇମ୍ କେମିତି ମ୍ୟାନେଜ୍ କରିବେ ସେଇଟା ତ ମୁଁ ଆପଣଙ୍କୁ ଡିସ୍କସନ୍ କରି କହିବି। ଆକୁରେସିଟା କେମିତି ଆସେ? ଆକୁରେସିଟା ସାଧାରଣତଃ ଆପଣଙ୍କର ପ୍ରାକ୍ଟିସ୍ କଲେ ଆସେ। ତ ବର୍ତ୍ତମାନ ତ ଆଉ ପ୍ରାକ୍ଟିସ୍ କରିବାକୁ ସମୟ ନାହିଁ, ଆପଣଙ୍କର ରିଭିଜନ୍ କରିବାକୁ ସମୟ ନାହିଁ, ତ ବର୍ତ୍ତମାନ କଣ କରିବେ ସେଇଟା ମଧ୍ୟ ମୁଁ ଆପଣଙ୍କୁ ଜଣେଇବି। ତ ପ୍ରଥମ କଥା ହେଉଛି ବର୍ତ୍ତମାନ ସିଲାବସ୍ କେମିତି ଏବେ କମ୍ପ୍ଲିଟ୍ କରିବ, ସିଲାବସ୍କୁ ଏବେ ଆଉ କେମିତି କମ୍ପ୍ଲିଟ୍ କରାଯାଇପାରିବ, ରିଭିଜନ୍ ଏବେ କେମିତି କଲେ ଠିକ୍ ହେବ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କେଉଁଠୁ ଆଣିବୁ। ତ ଦେଖନ୍ତୁ, ଏଇ ଯେଉଁ କୋଶ୍ଚିନ୍ ସବୁ ଆପଣଙ୍କ ମନରେ ଆସୁଛି, ସିଲାବସ୍ କେମିତି ଏବେ ଆଉ କମ୍ପ୍ଲିଟ୍ କରିହେବ କି ନାହିଁ, କମ୍ପ୍ଲିଟ୍ କରିବୁ। ଓକେ, ତ ଦେଖନ୍ତୁ, ସିଲାବସ୍ ଏବେ କମ୍ପ୍ଲିଟ୍ କରିବା ପାଇଁ ଗୋଟିଏ ଜିନିଷ ଅଛି, ଯେଉଁଟାକି ଆପଣଙ୍କର ସର୍ଟ ନୋଟ୍ସ। ଆପଣମାନେ ଯଦି ସର୍ଟ ନୋଟ୍ ବନେଇଛନ୍ତି ତାକୁ ଓଭରାଲି ଖାଲି ପଢ଼ି ନେବେ, କୌଣସି ପ୍ରକାର ଡିଟେଲ୍ସ ଯିବେନି। ଆପଣଙ୍କର ଏଇ ସବଜେକ୍ଟ ବିଷୟରେ ଆମେ ଡିଟେଲ୍ସ ଯିବୁ, ଏଇ ଟପିକ୍ ଉପରେ ଆମେ ଡିଟେଲ୍ସ କରିବୁ, ଏମିତି ଆଉ କିଛି କରିବା ଆବଶ୍ୟକ ନାହିଁ। ସିଲାବସ୍କୁ ବର୍ତ୍ତମାନ ସାରିବାକୁ ହେଲେ ଆପଣଙ୍କର କ୍ୱିକ୍ ରିଭିଜନ୍ ପାଇଁ ଆପଣମାନେ କଣ କରିବେ, ସବୁ ସର୍ଟ ନୋଟ୍ସ ବନେଇଛନ୍ତି, ତାର ଫର୍ମୁଲା ହେଉ, ତାର ଡେଫିନେସନ୍ ହେଉ, ଆପଣଙ୍କର କି ୱାର୍ଡ଼ ସବୁ ହେଉ, ଏଇଗୁଡ଼ିକ ଆପଣଙ୍କର short notes, formula, definition, key word, ଏଇଟା ଯଦି ଆପଣ ରଖିଛନ୍ତି ତାହେଲେ ତାକୁ ଥରୋଲି ପଢ଼ି ଦିଅନ୍ତୁ। ଯଦି କରିନାହାନ୍ତି, ଆପଣମାନେ ଯଦି ସର୍ଟ ନୋଟ୍ସ ବନେଇ ନାହାନ୍ତି, କି ୱାର୍ଡ଼ସ୍ ବନେଇ ନାହାନ୍ତି, ଫର୍ମୁଲା ନାହିଁ, ଡେଫିନେସନ୍ ନାହିଁ, ତାହେଲେ କଣ କରିବେ? ଆପଣଙ୍କ ପାଖରେ ତ ନିହାତି ନୋଟ୍ ଥିବ, ସେଇ ନୋଟ୍ ଗୁଡ଼ିକୁ ଆପଣମାନେ ଥରୋଲି ପଢ଼ିବା କିଛି ଆବଶ୍ୟକ ନାହିଁ, ବାସ୍ ଓଭରାଲି ଥରେ ଥରେ ଦେଖିନେବେ, କିନ୍ତୁ କମ୍ପ୍ଲିଟ୍ କରିବେ। ଆପଣଙ୍କର ରିଭିଜନ୍ ଖାଲି ପେଜ୍ ପର ପେଜ୍ ଓଲଟେଇକି ଆପଣ ଥରୋଲି ଟିକେ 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 ଆପଣଙ୍କର ସେଇ ଟପିକ୍ ଉପରୁ ଟିକେ ଟିକେ ପଢ଼ି ନେବେ। ଓକେ, ରିଭିଜନ୍ ବର୍ତ୍ତମାନ ଏମିତି କରିବାକୁ ପଡ଼ିବ, ଆଉ ଆପଣଙ୍କ ସିଲାବସ୍ କମ୍ପ୍ଲିଟ୍ କରିବାକୁ ଟାଇମ୍ ନାହିଁ। ଓକେ, ଆଉ ଗୋଟେ କୋଶ୍ଚିନ୍ କଥା ଆସୁଛି, ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କେଉଁଠୁ ଆଣିବୁ ତାକୁ ଆମେ ପ୍ରାକ୍ଟିସ୍ କରିବୁ। ଆପଣ ସମସ୍ତେ କହୁଛନ୍ତି କି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଲଗାଅ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପ୍ରାକ୍ଟିସ୍ କର, ତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କେଉଁଠୁ ଆଣିବୁ? ତ ଏଇଟା ଆପଣଙ୍କର ପ୍ରଥମ ଥର ହେଉଛି। ତ ଦେଖନ୍ତୁ, ଆପଣଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ନାହିଁ ୟାର, ତ ଆପଣ କଣ କରିବେ? ତ ସେଥିପାଇଁ ଆପଣଙ୍କର RSTର ଏକ୍ଜାମିନେସନ୍ର ଆପଣଙ୍କର କୋଶ୍ଚିନ୍ ଆପଣ ଲଗାଇ ପାରିବେ ଏବଂ ତା ସହିତ ଆପଣଙ୍କ OSSTETର ଆପଣଙ୍କର କୋଶ୍ଚିନ୍ ଅଛି, ଆପଣମାନେ ତାକୁ ଲଗାଇ ପାରିବେ। ଏଇ ଦୁଇଟି କୋଶ୍ଚିନ୍ ଆପଣଙ୍କର ଯେଉଁ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍, ଏଇ ଦୁଇଟି ଏକ୍ଜାମ୍ର ଆପଣଙ୍କ ପାଇଁ ରାମବାଣ ଭଳି କାମ ଦେବ। ଓକେ, ଏଇ ଦୁଇଟି ଏକ୍ଜାମିନେସନ୍ର କୋଶ୍ଚିନ୍ ଆପଣଙ୍କୁ ଲଗାଇ ପାରିବେ। ଓକେ, ଏଇ ତିନୋଟି କୋଶ୍ଚିନ୍ର ଆନ୍ସର୍ ପାଇଗଲେ। ତ ବର୍ତ୍ତମାନ ଦେଖିବା ଆପଣଙ୍କ ଟାଇମ୍ ଆଉ ଆକୁରେସି। ଆକୁରେସି ପାଇଁ ଆପଣଙ୍କର ମୋକ୍ ଟେଷ୍ଟ ଯଦି ଆପଣଙ୍କର ଅଛି ତାହେଲେ ମୋକ୍ ଟେଷ୍ଟ ଦିଅନ୍ତୁ, ମୋକ୍ ଟେଷ୍ଟକୁ ଆନାଲିସିସ୍ କରନ୍ତୁ। ଆପଣଙ୍କର ମୋକ୍ ଟେଷ୍ଟରେ କେଉଁ ଟପିକ୍ରେ ଆପଣଙ୍କର ମାର୍କ କମିଯାଉଛି ସେଇଟାକୁ ଦେଖନ୍ତୁ, କେଉଁଟା ୱିକ୍ ସେକ୍ସନ୍ ଅଛି, କେଉଁଟା ଷ୍ଟ୍ରଙ୍ଗ ସେକ୍ସନ୍ ଅଛି ଆପଣ ଦେଖିନିଅନ୍ତୁ। ଯେଉଁଟା ଯଦି ଆପଣଙ୍କର ଷ୍ଟ୍ରଙ୍ଗ ସେକ୍ସନ୍ରୁ ବି ଭୁଲ ହେଇଯାଉଛି ତାହେଲେ ତାକୁ ନିହାତି ପଢ଼ନ୍ତୁ। ଷ୍ଟ୍ରଙ୍ଗ ସେକ୍ସନ୍ରୁ ଯଦି ଭୁଲ ହେଇଯାଉଛି ତାକୁ ନିହାତି ଦେଖନ୍ତୁ, ଏଇଟା ମୋର ଭୁଲ ହେଇଗଲା ଷ୍ଟ୍ରଙ୍ଗ ସେକ୍ସନ୍ରୁ। ୱିକ୍ ସେକ୍ସନ୍ରୁ ତ ଭୁଲ ହେବ ଅଟୋମେଟିକ୍, ଆପଣଙ୍କ ଷ୍ଟ୍ରଙ୍ଗ ସେକ୍ସନ୍ରୁ ଯଦି ଭୁଲ ହେଇଯାଉଛି ତାହେଲେ ନିହାତି ରୂପରେ ତାକୁ ଭଲରେ ଚେକ୍ କରନ୍ତୁ। ଏବଂ ଆଉ ଗୋଟେ କଥା ରହିଲା ଟାଇମ୍। ଟାଇମ୍ ମ୍ୟାନେଜ୍ କେମିତି କରିବୁ? ଏକ୍ଜାମିନେସନ୍ ହଲ୍ରେ ଆପଣ ଟାଇମ୍ ମ୍ୟାନେଜ୍ କଥା ମୁଁ ଆପଣଙ୍କୁ ତ ଜଣେଇଦେବି, ବର୍ତ୍ତମାନ ଟାଇମ୍ ମ୍ୟାନେଜ୍ କେମିତି କରିବେ? ଦେଖନ୍ତୁ, ଆପଣମାନେ ବର୍ତ୍ତମାନ ଟାଇମ୍ ମ୍ୟାନେଜ୍ କରିବାକୁ ହେଲେ ଆପଣମାନଙ୍କର ଯେଉଁଟାରେ ଚାହୁଁଛନ୍ତି କି ଅଧିକ ମାର୍କ ରଖିବାକୁ ଚାହୁଁଛନ୍ତି, ନିହାତି ରୂପରେ ତାକୁ ଆପଣଙ୍କର ଷ୍ଟ୍ରଙ୍ଗ ସେକ୍ସନ୍ ହେଇଥିବ, ଆପଣ ଷ୍ଟ୍ରଙ୍ଗ ସେକ୍ସନ୍ରୁ ଅଧିକ ମାର୍କ ଟ୍ରାଏ କରୁଛନ୍ତି, ତ ସେଇ ଷ୍ଟ୍ରଙ୍ଗ ସେକ୍ସନ୍ରୁ ମୋକ୍ ଟେଷ୍ଟରେ ଯେଉଁ ଟପିକ୍ରେ ଆପଣଙ୍କର କମ୍ ମାର୍କ ଅଛି ତାକୁ ବର୍ତ୍ତମାନ ପଢ଼ନ୍ତୁ।
ଯେଉଁଗୁଡ଼ିକରେ ମାର୍କ ଆସୁଛି ତାକୁ ପଢ଼ିବା କିଛି ଆବଶ୍ୟକ ନାହିଁ, ଆଉ ଥରେ ପଢ଼ିବା କିଛି ଆବଶ୍ୟକ ନାହିଁ। ଯଦି ପାରିବେ ୱିକ୍ ସେକ୍ସନକୁ ଟିକେ ଅଧିକ ସମୟ ଦେଇକି ପଢ଼ିବେ, ନଚେତ ଆପଣଙ୍କର ଷ୍ଟ୍ରଙ୍ଗ ସେକ୍ସନରେ ଯେଉଁଟା ଭୁଲ ହେଇଯାଉଛି ତାକୁ ଆପଣମାନେ ଭଲ ଭାବରେ ପଢ଼ିବେ। ଓକେ, ବର୍ତ୍ତମାନ ଜାଣିପାରିଲେ ଟାଇମ୍ ଆଉ ଆକୁରେସି ଦୁଇଟାଙ୍କ ଭିତରେ କେମିତି ଆପଣମାନେ ମ୍ୟାନେଜ୍ କରିବେ, ଆପଣଙ୍କର କ'ଣ ଅଛି। ଆକୁରେସି ଆପଣଙ୍କ ପ୍ରାକ୍ଟିସ୍ରୁ ଆସେ। ଟାଇମ୍ ମ୍ୟାନେଜମେଣ୍ଟ ମୁଁ ଆପଣଙ୍କୁ କହିଦେଲି କେମିତି ମ୍ୟାନେଜ୍ କରିବେ ଏବଂ ଏକ୍ଜାମିନେସନ୍ ହଲ୍ରେ କେମିତି ଟାଇମ୍ ମ୍ୟାନେଜ୍ କରିବେ ସେଇଟା ମୁଁ ଆପଣଙ୍କୁ ଆଗକୁ କହିବି। ଓକେ, ତ ଆପଣଙ୍କ ମନରେ ବର୍ତ୍ତମାନ ଆଉ ଗୋଟେ କୋଶ୍ଚିନ୍ ଆସୁଛି, ଏକ୍ଜାମିନେସନ୍ ହଲ୍ରେ ଆମେ କ'ଣ କରିବୁ, ସେଇ ମୋମେଣ୍ଟରେ ଆମେ କେମିତି ନିଜକୁ 100% ଦେବାକୁ ଟ୍ରାଏ କରିବୁ। ଓକେ, ତ ଦେଖନ୍ତୁ, ପ୍ରଥମ କଥା ଏକ୍ଜାମିନେସନ୍ ହଲ୍କୁ ଯିବା ପୂର୍ବରୁ ଆପଣମାନେ ବହୁତ ଶୀଘ୍ର ପହଞ୍ଚିବା ଦରକାର। ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟରକୁ ଆଗୁଆ ଜାଣିଥିବା ଦରକାର। ଯଦି ବି ଜାଣିନାହାନ୍ତି କିଛି ଅସୁବିଧା ନାହିଁ, ଆପଣମାନେ ଯଦି ଭୁବନେଶ୍ୱରରେ ହେଉ କିମ୍ବା କଟକରେ ହେଉ, ଆପଣଙ୍କର ଯେଉଁଠି ବି ଏକ୍ଜାମିନେସନ୍ ସେଣ୍ଟର ପଡ଼ିଛି, ଆପଣଙ୍କ ଭୁବନେଶ୍ୱର ତ ସେଣ୍ଟର ପଡ଼ିଛି, ତ ସେଇ ଭୁବନେଶ୍ୱରରେ ଯେଉଁ ସେଣ୍ଟର ଆପଣମାନେ ଆରାମସେ ପାଇଯିବେ। ଭୁବନେଶ୍ୱରରେ ସେଣ୍ଟରରେ ଖୋଜିବା କିଛି ଅସୁବିଧା ନାହିଁ। ତ ଆଡ଼ମିଟ୍ କାର୍ଡ଼ ଜଲ୍ଦି ଡାଉନଲୋଡ଼ କରିଦିଅନ୍ତୁ। ଆପଣଙ୍କର ସର୍ଭର ଡାଉନରେ ମେ ବି ପ୍ରୋବ୍ଲେମ୍ ହେଇପାରେ। ଯେଉଁଦିନ ଏକ୍ଜାମିନେସନ୍ ସେଇଦିନ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବାକୁ କେବେ ବି ଚେଷ୍ଟା କରନ୍ତୁ ନାହିଁ। ତା ପୂର୍ବରୁ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିନିଅନ୍ତୁ। ଆପଣଙ୍କ ପାଖରେ ପାସପୋର୍ଟ ସାଇଜ୍ ଫଟୋ ଥିବା ଦରକାର, ଓରିଜିନାଲ୍ ID proof ଥିବା ଦରକାର, ଯେମିତିକି ଆପଣଙ୍କର ଆଧାର କାର୍ଡ଼ ହେଉ, ଆପଣଙ୍କର ପ୍ୟାନ୍ କାର୍ଡ଼ ହେଉ, ଡ୍ରାଇଭିଂ ଲାଇସେନ୍ସ ହେଉ, ଆପଣଙ୍କର ପାସପୋର୍ଟ ହେଉ, ଏଇସବୁ ଆପଣଙ୍କର ID proof ନିହାତି ଗୋଟେ ପାଖରେ ଥିବା ଦରକାର ଓରିଜିନାଲ୍ ଏବଂ ଫଟୋ ତା ସହିତ, ଏବଂ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଯେଉଁଟାକୁ ଆପଣମାନେ ଡାଉନଲୋଡ଼ କରିଥିବେ ଏବଂ ଜଲ୍ଦି ଡାଉନଲୋଡ଼ କରିବାକୁ ମୁଁ ଆପଣଙ୍କୁ ନିହାତି ରୂପରେ କହିବି। ଓକେ, ଆପଣଙ୍କର admit card, photo, ID proof ଏଇସବୁ, ଆପଣଙ୍କ ୱାଟର ବୋଟଲ୍, ପେନ୍, ଯାହା ବି ଆପଣଙ୍କର ସବୁ ରିକ୍ୱାରମେଣ୍ଟ ଦରକାର ତାକୁ ଆପଣମାନେ ଭଲ ଭାବରେ ମନେ ପକାଇ ନେଇଯାଆନ୍ତୁ। ଆପଣଙ୍କର କୌଣସି ପ୍ରକାର ଯେମିତି ଅସୁବିଧା ନ ହୁଏ ଏକ୍ଜାମିନେସନ୍ ହଲ୍ରେ। ବହୁତ ସାରା ପିଲା ଅଛନ୍ତି ଆଡ଼ମିଟ୍ କାର୍ଡ଼ ସେଇଦିନ ଡାଉନଲୋଡ଼ କରିବେ, ସେଇଦିନ ଡାଉନଲୋଡ଼ କଲାବେଳେ ପ୍ରୋବ୍ଲେମ୍ ହେଉଥିବ, କେଉଁଦିନ ସପ୍ ଖୋଲୁନଥିବ, ନିଜର ପ୍ରିଣ୍ଟ ଆଉଟ୍ ବାହାର କରିବାକୁ ପ୍ରୋବ୍ଲେମ୍ ହେଉଥିବ, ସାଇଟ୍ ଖୋଲୁନଥିବ। ତ ନିହାତି ରୂପରେ ତା ପୂର୍ବରୁ ଆପଣଙ୍କର 21 ତାରିଖ ଦିନ ଆପଣମାନେ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିକି ରଖିନିଅନ୍ତୁ, ଆପଣଙ୍କ ପାଖରେ ଯେମିତି ଏକ୍ଜାମିନେସନ୍ ହଲ୍କୁ ଯିବା ପୂର୍ବରୁ ଆପଣଙ୍କ ପାଖରେ କୌଣସି ପ୍ରକାର ଅସୁବିଧା ଯେମିତି ନ ହୁଏ। ଓକେ, ଏକ୍ଜାମିନେସନ୍ ହଲ୍ରେ ବସିକି କୋଶ୍ଚିନ୍ ପଢ଼ିବେ, ଧ୍ୟାନର ସହିତ ଆପଣଙ୍କର ସବୁ କୋଶ୍ଚିନ୍ ପଢ଼ିବାକୁ ପଡ଼ିବ। ଆପଣଙ୍କର ରିଡ୍ କେୟାରଫୁଲି। ଲାଷ୍ଟ ଟାଇମ୍ରେ କେବେ ବି ଆପଣମାନେ ଡାର୍କ କରିବାକୁ ଚେଷ୍ଟା କରିବେନି କିମ୍ବା ଆପଣଙ୍କର ମୁଣ୍ଡୁଳି ବୁଲାଇବାକୁ ଚେଷ୍ଟା କରିବେନି, କାହିଁକିନା ବହୁତ ସାରା ପିଲାଙ୍କର ଏମିତି ହୁଏ କି କୋଶ୍ଚିନ୍ କରିବା ସମୟରେ ଏତେ ବିଜି ରହିଯାଆନ୍ତି, କୋଶ୍ଚିନ୍ରେ ଏତେ ମଗ୍ନ ହେଇଯାଆନ୍ତି କି ଆପଣଙ୍କର ଡାର୍ଟିଂ କଲାବେଳକୁ ଆପଣଙ୍କର ଟାଇମ୍ ମିଳେନି। ଯେଉଁ କୋଶ୍ଚିନ୍ଟା ଯଦି ଠିକ୍ ମାରିଥିବେ ଆପଣଙ୍କର ସେଇ କୋଶ୍ଚିନ୍ଟାକୁ ବି ଆନ୍ସର୍ କରିପାରିବେନି। ତ ଲାଷ୍ଟ ମୋମେଣ୍ଟକୁ କେବେ ବି ଆପଣମାନେ ରଖିବେନି କି ମୁଁ ଆନ୍ସର୍ କରିବାକୁ। ଆପଣଙ୍କର ଯେଉଁଟା ଆସୁଛି ଡାଇରେକ୍ଟ ଆନ୍ସର୍ କରିବେ, ଯେଉଁଟା ଆସୁଛି ଡାଇରେକ୍ଟ ଆନ୍ସର୍ କରିବେ ଏବଂ ଆପଣମାନେ ଧ୍ୟାନ ଦେଇକି ପଢ଼ିବେ କୋଶ୍ଚିନ୍କୁ। କୋଶ୍ଚିନ୍ରେ ଛୋଟ ଛୋଟ ମିଷ୍ଟେକ୍ ଆପଣମାନେ କରିଦିଅନ୍ତି, ସାଙ୍ଗେ ସାଙ୍ଗେ ପଢ଼ିଥିବେ, ଯଦି ହଠାତ୍ କି ଆନ୍ସର୍ଟା ଆସିଯାଉଛି ତାହେଲେ ସାଙ୍ଗେ ସାଙ୍ଗେ ମାରିଦେବେ। ନାଇଁ, ଆପଣମାନେ ଦେଖନ୍ତୁ, କୋଶ୍ଚିନ୍ ପଢ଼ନ୍ତୁ, କୋଶ୍ଚିନ୍ରେ ଠିକ୍ ମାରନ୍ତୁ କିମ୍ବା ଆପଣମାନେ ସେଇଠି ମନେ ରଖନ୍ତୁ ଏଇଟା ଏ, ତ ତାକୁ ଆଉ ଥରେ ପଢ଼ନ୍ତୁ, ଏ କି ଠିକ୍ ଅଛି କି, ତାହେଲେ ଯାଇକି ଆପଣମାନେ ମାରନ୍ତୁ। ଓକେ, ସବୁବେଳେ କେୟାରଫୁଲ୍ ପଢ଼ିବେ। ଆଉ ଏଇଟା ଗୋଟେ ବହୁତ ସାରା ପିଲାଙ୍କର ପ୍ରୋବ୍ଲେମ୍ ହୁଏ ଆପଣଙ୍କ ଆର୍ଟ୍ସ ପିଲାମାନଙ୍କ ପାଇଁ। ଆର୍ଟ୍ସ ପିଲାମାନେ କ'ଣ କରନ୍ତି, କୋଶ୍ଚିନ୍ ଟିକେ ବୁଝିବାରେ ଟିକେ ଆପଣଙ୍କର ପ୍ରୋବ୍ଲେମ୍ ହୁଏ, ଯେମିତିକି ଆପଣଙ୍କର ଇଂଲିଶରେ କୋଶ୍ଚିନ୍ ଆସେ, ଆପଣମାନେ ଜାଣିଥିବେ ସମସ୍ତେ। ତ କୋଶ୍ଚିନ୍ଟାକୁ ଟିକେ ବୁଝିବାରେ ଆର୍ଟ୍ସ ପିଲାମାନଙ୍କର ପ୍ରୋବ୍ଲେମ୍ ହୁଏ। ଏମିତି ନୁହେଁ କି ଆର୍ଟ୍ସ ପିଲାମାନଙ୍କୁ ଇଂଲିଶ ଆସିନି, ନାଇଁ, ସେମାନେ ହଠାତ୍ କୋଶ୍ଚିନ୍ଟାକୁ ପଢ଼ିଲେ ଟିକେ ତାଙ୍କର ଡାଉଟ୍ ରହିଯାଏ, ଟିକେ ଆପଣଙ୍କର କ୍ଲାରିଫାଏ ଆସେନି, ଆପଣଙ୍କର ଭଲରେ ସେମାନେ ଜାଣିପାରନ୍ତିନି। ତ ଆର୍ଟ୍ସ ପିଲାମାନଙ୍କର ଏଇଟା ଗୋଟେ ପ୍ରୋବ୍ଲେମ୍ ହୁଏ। ତ ନିହାତି ରୂପରେ ଆର୍ଟ୍ସ ପିଲାମାନଙ୍କୁ କହିବେ ଆଉ ଥରେ କୋଶ୍ଚିନ୍ ପଢ଼ିବା ପାଇଁ, ଦୁଇଥର ତିନିଥର କୋଶ୍ଚିନ୍ ପଢ଼ନ୍ତୁ, ଆପଣଙ୍କର ଏଇଟା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ କରିବ। ଓକେ, ଏବଂ ପ୍ରଥମେ କୋଶ୍ଚିନ୍ କଲାବେଳେ ପ୍ରଥମେ ଆପଣଙ୍କର ଯେଉଁଟା ଇଜି କୋଶ୍ଚିନ୍, ଯେଉଁଟା ଷ୍ଟ୍ରଙ୍ଗ ସେକ୍ସନ୍, ସେଇ କୋଶ୍ଚିନ୍ ହିଁ ଆଟେଣ୍ଡ କରନ୍ତୁ। ଯେଉଁଗୁଡ଼ିକ ତୁମକୁ ଆସିବ, ଯେଉଁଗୁଡ଼ିକ ଇଜି ସେକ୍ସନ୍ ଆପଣଙ୍କ ପାଇଁ, ସେଇଗୁଡ଼ିକ ହିଁ ଆଟେଣ୍ଡ କରନ୍ତୁ। ତାପରେ ଆପଣଙ୍କର ଯେଉଁଗୁଡ଼ିକ ହାର୍ଡ଼ ଟପିକ୍ ରହିଲା ତାକୁ ଆପଣମାନେ ଦେଖିବେ, ଆପଣଙ୍କର ଆସିଲେ ଆସିବ, ନ ଆସିଲେ ନାହିଁ। ଅଧିକ କିଛି ଆପଣମାନେ ଢାବା ମାରିକି କିଛି ବି ଆପଣଙ୍କର ଲେଖନ୍ତୁ ନାହିଁ। ଆପଣଙ୍କର ମାଇନସ୍ ମାର୍କିଂ ଅଛି, ଆପଣଙ୍କର ଯେଉଁ କୋଶ୍ଚିନ୍ ଆପଣଙ୍କର ମାର୍କ ଗେନ୍ କରିବା କଥା ସେଇଟା ଆପଣଙ୍କର କମାଇ ଦେବ। ଓକେ, ତ ନିହାତି ରୂପରେ ମୋକ୍ ଟେଷ୍ଟରେ ଯଦି ଆପଣଙ୍କର 100+ ରହୁଛି କିମ୍ବା ଆପଣଙ୍କର 90+ ରହୁଛି, ତାହେଲେ ଆପଣଙ୍କର ୱରିଡ୍ ହେବାର ଦରକାର ନାହିଁ, ପ୍ୟାନିକ୍ ହେବାର ଦରକାର ନାହିଁ, ଆପଣଙ୍କର ଏକ୍ଜାମିନେସନ୍ ଭଲ ହେବ। ତ କେମିତି କୋଶ୍ଚିନ୍ ଆଟେମ୍ପ୍ଟ କରିବେ ମୁଁ ଆପଣଙ୍କୁ କହିଦେଲି। ଆପଣଙ୍କ ଇଜି କୋଶ୍ଚିନ୍ ଆଟେମ୍ପ୍ଟ କରିବେ, ଯାହାଦ୍ୱାରା କି ଆପଣଙ୍କର ମୋରାଲ ଆବିଲିଟି ଆପଣଙ୍କର ଅଧିକ ହେବ, ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ, ଆପଣଙ୍କର ପଜିଟିଭିଟି ଆଣିବ। ଓକେ, ତ ନିହାତି ରୂପରେ ଇଜି କୋଶ୍ଚିନ୍କୁ ପ୍ରଥମେ ଆଟେମ୍ପ୍ଟ କରନ୍ତୁ, ହାର୍ଡ଼ କୋଶ୍ଚିନ୍କୁ ପଛରେ ରଖନ୍ତୁ। ଓକେ, ବୁଝିପାରିଲେ ଆପଣଙ୍କର ଏଇଟା। ଆଉ ଗୋଟେ କୋଶ୍ଚିନ୍ ଥିଲା କି ଆପଣଙ୍କର ଟାଇମ୍ ମ୍ୟାନେଜମେଣ୍ଟ ଏକ୍ଜାମିନେସନ୍ ହଲ୍ରେ କେମିତି କରିବେ। ତ ଦେଖନ୍ତୁ, ପ୍ରଥମ କଥା ଯେଉଁ ଟାଇମ୍ ମ୍ୟାନେଜମେଣ୍ଟ କଥା କହିବି, ତାହେଲେ ଦେଖନ୍ତୁ, ଟାଇମ୍ ମ୍ୟାନେଜ୍ ପାଇଁ ପ୍ରଥମେ ଇଜି କୋଶ୍ଚିନ୍ କଲେ, ଦେନ୍ ହାର୍ଡ଼ କୋଶ୍ଚିନ୍କୁ ରଖିଲେ ଏବଂ ତା ସହିତ ଆପଣଙ୍କର ଯେଉଁ ଡାର୍କ କରିବାର ଅଛି ସେଇଟା ସାଙ୍ଗେ ସାଙ୍ଗେ କରିବାର ଅଛି, ସେଇଠି ଆପଣଙ୍କର ଟାଇମ୍ ମ୍ୟାନେଜ୍ ବହୁତ ହେବ। ଏବଂ ଯେଉଁଗୁଡ଼ିକ କଲାବେଳେ ମନେକର ଷ୍ଟ୍ରଙ୍ଗ ସେକ୍ସନ୍ରୁ ବି ଯଦି ସେଗୁଡ଼ିକ ଆସୁଛି ଆପଣମାନଙ୍କୁ, ଗୋଟିଏ କୋଶ୍ଚିନ୍ ମଝିରୁ ଆସିଲାଣି, ତାକୁ ଆପଣମାନେ ଧରିକି ବସିବେନି। ଆପଣମାନେ ଏଇଟା ଆସୁନି କାହିଁକି, ମୁଁ ତ ଏଇଟା ପଢ଼ିଥିଲି, କାହିଁକି ଆସୁନି, ମନେ ପକାଇ ମନେ ପକାଇ, ନାହିଁ, ଆପଣଙ୍କ ମନେ ପକାଇବା କିଛି ଆବଶ୍ୟକ ନାହିଁ, ସେଟାକୁ ସ୍କିପ୍ କରିଦିଅନ୍ତୁ। ତା ପର କୋଶ୍ଚିନ୍କୁ ଆସନ୍ତୁ ଭାରି। ତା ପର କୋଶ୍ଚିନ୍ ଯଦି ଆସୁଛି ତାପରେ ଠିକ୍ ମାରନ୍ତୁ, ତାପରେ ଆପଣମାନେ କରିଚାଲନ୍ତୁ। ଏମିତି ଆପଣଙ୍କର ଏକ୍ଜାମିନେସନ୍ ହଲ୍ରେ ଟାଇମ୍ ମ୍ୟାନେଜ୍ କରିବେ। ଓକେ, ଆପଣଙ୍କର ଟାଇମ୍ ମ୍ୟାନେଜମେଣ୍ଟ ହଲ୍ରେ କେମିତି କରିବେ ବୁଝିପାରିଲେ? ଆପଣଙ୍କର ଏବେ କେମିତି ଟାଇମ୍ ମ୍ୟାନେଜ୍ କରିବେ ଜାଣିପାରିଲେ। ଯଦି ବି ଆଉ କିଛି କୋଶ୍ଚିନ୍ ମନରେ ଆସୁଛି ବା ଆପଣଙ୍କର ଡାଉନଲୋଡ଼୍ କରିବା, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କଲା ବେଳେ ଯଦି କିଛି ପ୍ରୋବ୍ଲେମ୍ ଆସୁଛି, ନିହାତି ରୂପରେ କମେଣ୍ଟ ସେକ୍ସନରେ ମୋତେ ପଚାରିବେ, ସାର୍ ଏଇଟା ପ୍ରୋବ୍ଲେମ୍ ହେଉଛି, କଣ କରିବି? ତ ଏଇ 2 ଦିନ ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ତ 2 ଦିନ ଭିତରେ ଆପଣମାନେ କିଛି ବି ମନେ ରଖନ୍ତୁ ନାହିଁ। ଆପଣଙ୍କର ଯାହା ବି ମାଇଣ୍ଡରେ ଅଛି ସବୁକିଛି ଭୁଲି ଯାଆନ୍ତୁ, କେବଳ ଏକ୍ଜାମିନେସନ୍କୁ ଫୋକସ୍ କରନ୍ତୁ। ଆପଣଙ୍କର ଯାହା ବି ମନେ ଅଛି ତାକୁ ଭଲ ଭାବରେ ରିଭିଜନ୍ କରନ୍ତୁ। ଯେଉଁଗୁଡ଼ିକ ଛାଡ଼ି ଦେଇଛନ୍ତି ଛାଡ଼ି ଦେଇଛନ୍ତି, ଆଉ କିଛି ଭାବନ୍ତୁ ନାହିଁ। ଆପଣଙ୍କର ଯାହା ବି ଷ୍ଟ୍ରଙ୍ଗ ସେକ୍ସନ୍ ଅଛି ତାକୁ ଭଲରେ ପଢ଼ନ୍ତୁ, ୱିକ୍ ସେକ୍ସନ୍ ଉପରେ ଟିକେ ଅଧିକ ଫୋକସ୍ କରନ୍ତୁ। ଓକେ, ତ ମୋ ତରଫରୁ ସମସ୍ତଙ୍କୁ best of luck, thank you very much. ଯଦି ଏମିତିକା update, job update, OSSC, OSSSC, ଯାହା ବି ଆପଣଙ୍କର ଜବ୍ ନୋଟିଫିକେସନ୍ ଆସୁଛି, ସବୁକିଛି ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ନିହାତି ରୂପରେ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ। ଆପଣମାନେ ସବୁକିଛି ଅପଡ଼େଟ୍ ପାଇପାରିବେ। ଓକେ, ତ ନିହାତି ରୂପରେ ସେକ୍ସନକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ thank you very much to all of you.